ପିଲା କ'ଣ ବ୍ୟାଚ୍ ଫିଷ୍ଟ କରୁଥିଲେ ତାଙ୍କର ଭୂତୁଣ୍ଡି ପିଲା। ଆମର ଏ କ୍ଲବ୍ ତରଫରୁ ଏ ପିଲା ଯାଇକି ଫିଷ୍ଟ କରୁଥିଲେ ନୂଆବର୍ଷ ପାଇଁ। ଇଏ ପିଲା କଟକରେ ରହି ପଢ଼ୁଥିଲା। ଏ ଫିଷ୍ଟ ସକାଶେ ଆସିଥିଲା। ସେ ଯାଇକିରି ସେଠି ତାଙ୍କର ଫିଷ୍ଟ କରି କ'ଣ ଡେକ୍ ଫେକ୍ ବଜେଇକି ନାଚ ନାଚି କରୁଥିଲେ। ଏ ଯେଉଁ ଭୂତୁମୁଣ୍ଡିର ଯେଉଁ ବ୍ୟାଚ୍ ଫିଷ୍ଟ କରୁଛନ୍ତି ଯେଉଁ ପିଲା, ସେ ପିଲା ବୋଲେରୋ ନେଇକିରି ତାଙ୍କ ଆଗରେ ଏପଟ ସେପଟ ହଲେଇଲେ। ହଲେଇବା ଭିତରେ ତାଙ୍କ ଦୁଇ ପକ୍ଷରୁ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେବା ଭିତରେ ସିଏ କ'ଣ କଲେ, ବାଡ଼ିଆ ପିଟା ହେଲେ। ଇଏ ପିଲାଟି ୟାର ସାଇଡ଼୍ରେ ପଳେଇ ଆସୁଥିଲା, ବାହାରିକି ବାହାରି ଆସୁଥିଲା। ଆକୁ ଧରିକିରି ଆକୁ ମାଡ଼ ମାରି ତାଙ୍କ ଘରେ ନେଇ କିଡ଼ନାପ୍ କରି ରଖିଦେଇଛନ୍ତି। ଆମେ ଯେତେବେଳେ ଏକଥା ଜାଣିଲୁ, ଆମ ପିଲାଟା ପାଉନୁ, ଆମେ ଯାଇ ପହଞ୍ଚିଲୁ ସେଠି। ତାଙ୍କ ଭିତରେ ଯାହା ଗଣ୍ଡଗୋଳ ହେଇଛି, ପିଲାଟାକୁ ଛାଡ଼ିଦିଅ। ସେ କହିଲେ, ଆମେ ପିଲାକୁ କସ୍ମିନ କାଳେ ଛାଡ଼ିବୁନୁ, ପିଲାଙ୍କୁ ଦବୁନୁ। ଆମର ଯେଉଁମାନେ ଯାଇଥିଲେ ତାଙ୍କ ସାଙ୍ଗରେ ମାଡ଼ଗୋଳ ଗଣ୍ଡଗୋଳ କରିବାକୁ ସେ ବାହାରିଲେ। ବାହାରିଲେ, ପଳେଇ ଆସିଲେ ଛାଡ଼ିକି। ଆମେ ସେଇଠୁ ଆଉ ତ କିଛି ଉପାୟ ନାହିଁ, ଥାନା ଆଶ୍ରୟ ନେଲୁ। ଯେହେତୁ ଥାନା ଆଶ୍ରୟ ନେଲୁ, ଥାନା ଫିସାରି ଗାଡ଼ି ଗଲା, ଆମେ ସେଥିରେ ବସିକି ଗଲୁ ସାର୍ଙ୍କ ସାଙ୍ଗରେ। ସିଏ କବାଟ ଖୋଲିଲେନି କି ଛାଡ଼ିଲେନି। ସାର୍ ଯାଇ ତାଙ୍କ ଘରେ ସବୁ ବାଡ଼ିଆ ବାଡ଼ି କରିବାରୁ କବାଟ ସେ ଖୋଲିଲେ। କହିଲେ, ପିଲା କାହିଁ? ନା ଏଇଠି ଅଛି। ନା କାହିଁ ତୁମେ ଏଇଠି ରଖିଛ? ନା ଆମ ପିଲାଙ୍କୁ ସେ ମାଡ଼ ମାରିଛନ୍ତି। ଯଦି ତୁମ ପିଲାଙ୍କୁ ମାଡ଼ ମାରିଛନ୍ତି, ତୁମେ ଯଦି ଧରିଥିଲ, ସେ ତାଙ୍କୁ ଥାନାରେ ନେଇ ପହଞ୍ଚେଇଲେନି, ତୁମେ କାହିଁ ଏଇଠି ରଖିଛ ତୁମ ଘରେ? ଆଉ କିଡ଼ନାପ୍ କେସ୍ ତୁମ ନାଁରେ ହେବ ହେଲା କି। ତାଙ୍କ ଘର ଲୋକ ସବୁ, ସେ ସ୍ତ୍ରୀ ଲୋକ ସବୁ ପାଟିତୁଣ୍ଡ କଲେ। ସେ ପିଲାକୁ ଛାଡ଼ୁନଥିଲେ। ତାଙ୍କର ଜଣେ ବୁଢ଼ା ଜଣେ ଥିଲା, ସେଠୁ କହିଲା, ତୁମେ କାହିଁକି ଆଇନକି ହାତକୁ ନେବ, ଛାଡ଼ ପିଲାକୁ। ଆମେ ପିଲାକୁ ସେଠୁ ଆଣିକି ଆଇଲୁ। ପିଲା ଛିଡ଼ା ହେଇପାରୁନି, ତା ଗୋଡ଼ ମାଡ଼ ହେଇଛି, ହାତ ମାଡ଼ ହେଇଛି। 18 ଭାଙ୍ଗି ମେଡ଼ିକାଲ ନେଇଗଲୁ, ସେଠି ଏକ୍ସରେ କଲୁ, ତାପରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲୁ, ମେଡ଼ିସିନ ଆଣିଲୁ, ଥାନାକୁ ଆସିଲୁ, ଏଫଆଇଆର୍ ଦେଇକି ଯାଉଛୁ। ଆଉ ପିଲା ଏବେ ଏଠି ଅଛି, ଆମେ ନେଇକି ଯିବୁ।
ଏ ପିଲା ଏବେ କୋଉଠି ଅଛି? ଥାନାରେ ଅଛି?
ଥାନାରେ ଅଛି।
ଥାନାରେ ଏବେ ସୁଦ୍ଧା ବି ଅଛି?
ଏବେ ଅଛି।
କ'ଣ କହିବେ ଏଇ ଯୋଉ ଘଟଣା ନେଇ ଆପଣ କ'ଣ କହିବେ?
କ'ଣ କହିବୁ ଆଉ, ଯାହା ଆଇନ ନ ବିଚାର କରିବ, ଆମେ ଆଉ କ'ଣ କରିବୁ? ଆମ ପିଲାଟା ଯେହେତୁ କିଡ଼ନାପ୍ କରିଛନ୍ତି, ଆଇନ ସେ କଥା ବୁଝିବ। ଆମ ପିଲାଟାକୁ ଆଉ କ'ଣ କରିଥାନ୍ତେ? ପିଲାକୁ ମାରିଛନ୍ତି ଜୋର ମାଡ଼, ଘରେ ରଖିଛନ୍ତି, କିଡ଼ନାପ୍ କରିଛନ୍ତି। ଆଉ ସେମାନେ ଥାନା ବାବୁମାନେ ଯାହା କରିବେ, ଆମେ ଆଉ ସେ କଥାରେ ଆଉ କ'ଣ କରିବୁ? ଆମେ ନ୍ୟାୟ ଚାହୁଁଛୁ।
ନ୍ୟାୟ ଚାହୁଁଛନ୍ତି?